ହରି ଓଁ, ହରି ଓଁ, ହରି ଓଁ। ଅୟମାରମ୍ଭं ଶୁଭାୟं ଭବତୁ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଶ୍ରୀ ଚରମନାଥାୟ। ତ୍ୱମେବ ବ୍ରହ୍ମ ପରବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ, ତ୍ୱମେ ବ୍ରହ୍ମ ଚ ପରଂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନହର୍ତ୍ତା ଜଗତ ଅଖିଳସ୍ୟ, ଅଜ୍ଞାନହର୍ତ୍ତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍, କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍, କରୋମି ଯଦ୍ ତତ୍ ସକଳଂ ପରସ୍ମୈ, କରୋମି ଯଦ୍ ତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। बोल ଆନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସରତିର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗତପତି ଜଗତ ନାରାୟଣ ପରମବ୍ରହ୍ମ ପରମେଶ୍ୱର ପରମ ଠାକୁର ହୃଦୟ କନ୍ଦ ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଏ ମୂର୍ଖ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁମାନଙ୍କର, ଶ୍ରୋତା ବନ୍ଧୁମାନଙ୍କର ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ତେବେ ଆମେମାନେ ଗତ ପର୍ଯ୍ୟାୟରେ ଶ୍ରବଣ କରିଥିଲେ ଏକ ଭକ୍ତର କଥା, ଯିଏ ହେଉଛନ୍ତି ନନ୍ଦ ମହାନ୍ତି। ସେ କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଲେ ଆଉ ବୈକୁଣ୍ଠ କୋଳି ଭାବରେ ପ୍ରାପ୍ତ ହେବା, ସେ ବିଷୟରେ କିଛି ଆଲୋଚନା ଜାରି ରହିଥିଲା। ତେବେ ଆମେ ଆଜି ଆଲୋଚନା କରିବା ଆଉ ଜଣେ ଭକ୍ତଙ୍କର କଥା। ପ୍ରତ୍ୟେକଟି ମଣିଷଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, କ'ଣ ନା ଆମେ ହେଉଛୁ ମଣିଷ, ଆମେ କେବଳ ମଣିଷ ଜନ୍ମ ପାଇଲେ ବୈକୁଣ୍ଠକୁ ପ୍ରାପ୍ତ ହେଇପାରିବୁ। କିନ୍ତୁ ଏ ମଣିଷ ଧାରାଟା ହେଉଛି ଭୁଲ। ଆପଣମାନେ ମନେ ପକାଉଥିବେ ସେଇ କଥା ମୁଁ କହିବି, ଆପଣମାନେ ଜାଣିସାରିବେଣି ମୁଁ ଆଜି କାହା କଥା କହିବି, ଯିଏକି ପଶୁ ସେ ପୁଣି ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି, ଗଜ ଆଉ କୁମ୍ଭୀର। ଆମେ ଆଜି ସେ ଦୁଇ ଜଣ ପଶୁଙ୍କର କଥା ଆଲୋଚନା କରିବା। ତେବେ ଏ ଗଜର ଭୂମିକା ମଧ୍ୟ ବହୁତ ଅଛି, ପଶୁ ପକ୍ଷୀମାନଙ୍କ ଭିତରେ ଗଜର ଭୂମିକା ମଧ୍ୟ ବହୁତ, କୁମ୍ଭୀରର ଭୂମିକା ମଧ୍ୟ ବହୁତ ଅଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଗଜ ଏବଂ କୁମ୍ଭୀର କଥା ଆଲୋଚନା କରିବା। ଗଜ ହେଉଛି ରାଜ, କୁହାଯାଏନି ଗଜ ରାଜ, ସେ ହେଉଛି ଗଜମାନଙ୍କ ଭିତରେ ରାଜା ଥିଲା। ତେବେ ଏହିପରି ସିଏ କିଛି ଜଣ ଗଜମାନଙ୍କୁ ହାତୀମାନଙ୍କୁ ନେଇ ସେ ବାହାରିଲା କୋଉଠିକି ନା ଜଙ୍ଗଲକୁ ପରିକ୍ରମଣ କରିବା ପାଇଁ, ପରିଭ୍ରମଣ କରି ବୁଲି ଆସିବା ପାଇଁ ସେ ବାହାରିଲା ଯିବ। ତେବେ ଏହିପରି ଯାଉ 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 ସମସ୍ତଙ୍କୁ ଟିକେ ଶୋଷ ମାରିଲା। ଜଳ ହେଉଛି ଜୀବନ, ଭୋକ ସିନା ସହିପାରିବୁ, ଭୋକ ଲାଗୁଥିବ ଭୋକ ସହିପାରିବୁ, କିନ୍ତୁ ଟିକେ ଶୋଷ ଲାଗୁଥିବ ପାଣି ନ ପିଇଲେ ଆମେ ସହିପାରିବୁ ନାଇଁ। ଆପଣ ନିଜେ ବିଚାର କରି କହନ୍ତୁ। ତେବେ ଏହିପରି ତାକୁ ଧର ଶୋଷ ମାରିଲା, ସେ ବାହାରିଲେ କୋଉଠି ଟିକେ ପାଣି ପିଇବା, ଜଙ୍ଗଲରେ ଅଛନ୍ତି ନା, କୋଉଠି ଟିକେ ପାଣି ପିଇବା, ନିଶ୍ଚୟ ପାଖରେ ଟିକେ ନଦୀ ଥିବ, ତାହେଲେ ଟିକେ ଖୋଜିବା ଆଉ ଟିକେ ପାଣି ପିଇବା। ସମସ୍ତେ ଗଲେ, ସେ ନଈରେ ପାଣିରେ ବହୁତ ଅଛି। ତେବେ ସମସ୍ତେ ଯାଇ ପାଦ ପକେଇଲେ। ତେବେ ଶେଷରେ ଏ ଗଜରାଜ ଜଣକ ଯାଇ ପାଦ ପକେଇଲେ। ଏ ଗଜରାଜ ଯେତେବେଳେ ଯାଇ ପାଦ ପକେଇଲେ ଟିକେ ପାଣି ପିଇବା ପାଇଁ, ତାଙ୍କୁ ଧର ଶୋଷ ଲାଗୁଥିଲା। ସେଇଠି ଗୋଟେ କୁମ୍ଭୀରଟି ଅଛି। ଏ କୁମ୍ଭୀରଟା ହେଉଛି ବହୁତ ଭୋକିଲା। ଗୋଟେ ଭୋକିଲା ଲୋକ ଆଗରେ ଯଦି ଆମେ ଭାତ ଡାଲମା ତରକାରୀ ଶାଗ ଭଜା ଥୋଇଦେବା, ସେ କ'ଣ ଛାଡ଼ିବ? ନିଶ୍ଚୟ ଖାଇବ। ତେବେ କୁମ୍ଭୀରର ସବୁଠୁ ଭଲ ଜିନିଷ ହେଉଛି ଖାଇବାକୁ ତାକୁ ଭଲ ଲାଗେ ହେଉଛି ମଣିଷ। ଯେତେବେଳେ ମଣିଷକୁ ସେ ଦେଖିଦେଇଛି, ଆଉ କ'ଣ ଛାଡ଼ିବ ନା କ'ଣ? ମଣିଷକୁ ଦେଖିଦେଇଛି, କିନ୍ତୁ ଇଏ ତ ମଣିଷ ନୁହେଁ ନା, ଇଏ ହେଉଛି ଗଜ। ତାକୁ ଧର ଭୋକ ଲାଗୁଥିଲା, କହିଲା ସେ ମଣିଷ ହଉ କି ସେ ଗଜ ହଉ କି ସେ ଯିଏ ହଉ, ତା ପାଦକୁ ଧରିକି କାମୁଡ଼ିକି ଖାଇଦେବି। ଏହିପରି ଗଜର ଆସ୍ତେ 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 କରିକି ତା ପାଦକୁ ଜାବୁଡ଼ିକି ଧରିଲା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଏହିପରି ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଲା, ଲକ୍ଷ ଲକ୍ଷ ବର୍ଷ, କେତେ ବର୍ଷ ଯୁଦ୍ଧ ଚାଲିଲା, ହାରୁନନ୍ତି ଗଜ ହାରୁନି କୁମ୍ଭୀର, ହାରୁନି ଗଜ ହାରୁନି କୁମ୍ଭୀର। କିନ୍ତୁ ଶେଷରେ ଯେତେବେଳେ ଗଜ ଲକ୍ଷେ ଯୋଜନରେ, ଗଜ ଲକ୍ଷେ ଯୋଜନରେ ସେ ଥାଇ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଡାକିଲା। ପୁଣି କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ରାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀବ ନକୁ କର ଦଳନ, ଆହେ ନୀଳ ଶୈଳ। ବୋଲ ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ଲକ୍ଷ୍ମୀ ବସିଛନ୍ତି ଏବଂ ସେଇଠି ତାଙ୍କର ଗୋଟେ ଆୟୁଧ ଯିଏକି ହେଉଛି ଚକ୍ରରାଜ ସୁଦର୍ଶନକୁ ପଠେଇଦେଲେ। ଏ ଚକ୍ର ଯାଇକି କୁମ୍ଭୀରର ବେକ ମୁଣ୍ଡ ସବୁ କାଟିଦେଲା। କୁମ୍ଭୀର ପାଦକୁ ସିନା ଧରିଛି, କିନ୍ତୁ ଚକ୍ରରାଜ ଆସି ସିଧା କୁମ୍ଭୀରକୁ କାଟିଦେଲେ, ଫୋପାଡ଼ି ହେଇକି ପଡ଼ିଲା। ଆଉ ଗଜକୁ ନେଇ ସେ ବରୁଣ ହ୍ରଦରେ ପହଞ୍ଚିଦେଲେ। ଆଉ ଏବଂ ଏଇ ଯୋଉ କୁମ୍ଭୀର ଓ କୁମ୍ଭୀର ଦେହରୁ ଏକ ଦିବ୍ୟ ମଣିଷ ଜାତ ହେଲା, ଦିବ୍ୟ ମଣିଷ ବାହାରିଲା। ସେ ଦିବ୍ୟ ମଣିଷ ଧୀରେ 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 ଯାଇ ବୈକୁଣ୍ଠ ପ୍ରାପ୍ତ ହେଲା। ଏପଟେ ବରୁଣ ହ୍ରଦରେ ଅଛନ୍ତି ଗଜ। ଗଜ ଦେଖୁଛନ୍ତି, କହିଲା ରେ ହେ ଇଏ କି ଲୀଳା, ଆରେ ମୁଁ ଭଗବାନଙ୍କୁ ଡାକିଲି, ଯିଏ ହେଉଛି ମୋର ପରମ ଶତ୍ରୁ, ଯିଏ ମୋ ପାଦକୁ କାମୁଡ଼ିକି ଧରିଥିଲା, ଲକ୍ଷେ ବର୍ଷ କେତେ ବର୍ଷ ଆମେ ଯୁଦ୍ଧ ଚାଲିଥିଲା, ତା ଶେଷରେ ତାକୁ ଭଗବାନ ବୈକୁଣ୍ଠ ପ୍ରାପ୍ତି କରିଦେଲେ। ଆରେ ହେ ଇଏ କି ଭଗବାନ, ଆରେ ଇଏ କି ଠାକୁର। ପୁଣି ଯେତେବେଳେ ପଛପଟକୁ ବୁଲିଛନ୍ତି, ଭଗବାନ ଠିଆ ହେଇଛନ୍ତି। ପ୍ରଭୁଙ୍କୁ ପଚାରିଲା, କହିଲା ପ୍ରଭୁ ଇଏ କି ଆପଣଙ୍କ ଲୀଳା? କିନ୍ତୁ ଆପଣଙ୍କ ଲୀଳା ତ ହେଉଛି ବଡ଼ ବିଚିତ୍ର, ଆମେ ସବୁ ଜାଣିଛୁ, କିନ୍ତୁ ଇଏ କି ଲୀଳା? ଯିଏ ହେଉଛି ଭକ୍ତର ଶତ୍ରୁ ତାକୁ ଆପଣ ଦଣ୍ଡ ଦେବା କଥା, କିନ୍ତୁ ଯିଏ ଭକ୍ତର ଶତ୍ରୁ ପୁଣି ଆପଣ ତାକୁ ବୈକୁଣ୍ଠ ମୋକ୍ଷ ପ୍ରାପ୍ତି କରୁଛନ୍ତି, ଆପଣଙ୍କ ପାଖକୁ ନେଇଯାଉଛନ୍ତି, ଇଏ କି ଲୀଳା? ଭଗବାନ ହସିଲେ, କହିଲେ ତୁ ଜାଣିଛୁ କ'ଣ ହେଇଛି, ୟା ଲୀଳା କ'ଣ, ୟା ରହସ୍ୟ କ'ଣ ତୁ ଜାଣିଛୁ? ଗଜ କହୁଛି ଆଜ୍ଞା କ'ଣ ଜାଣିବି, ମୁଁ ତ ଆଜ୍ଞା ହେଉଛି ଅକିଞ୍ଚନ ମୂର୍ଖ, ସାମାନ୍ୟ ମାତ୍ର ମୁଁ ହେଉଛି ଗୋଟେ ଗଜ, ଏଇ ଗାଁର ହେଉଛି ମୁଁ ରାଜା, ଗଜର ମୁଁ ହେଉଛି ରାଜା, ମୁଁ ଗୋଟେ ସାମାନ୍ୟ ମାତ୍ର ରାଜା ଆଜ୍ଞା, ମୁଁ କ'ଣ ଜାଣିବି? ଆପଣ ଯେତିକି କଥା ଜାଣିଛନ୍ତି, ଆପଣ ହେଉଛନ୍ତି ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର କଥା, 14 ଭୁବନ ଆପଣ ବାରତା ଜାଣୁଛନ୍ତି, ଆଉ ମୁଁ କ'ଣ ଜାଣିବି? ଏ ମୂଢ଼ ଅକିଞ୍ଚନ କ'ଣ ଜାଣିବ ଆଜ୍ଞା? ଖାଲି ରାଜ୍ୟରେ କ'ଣ ହେଇଛି, କୋଉଠି ଚୋରି ହେଲା, କୋଉଠି କ'ଣ ହେଲା, କାଲି ଆଜ୍ଞା ଜାଣିବୁ। ଏ ମୂର୍ଖ ଆଉ କ'ଣ ଜାଣିବ? ଭଗବାନ କହିଲେ ଆରେ ବାଇଆ ପାଗଳା, ତୁ ଶୁଣୁ ପ୍ରକୃତି କଥା କ'ଣ, ୟା ରହସ୍ୟମୟ କଥା କ'ଣ। ଭଗବାନ କହିଲେ ଯେ ତମେ ୟା ପୂର୍ବ ଜନ୍ମରେ ଥିଲ ଦୁଇ ଭାଇ, ଇଏ ହେଉଛି ଭାଗବତର ବାଣୀ, ତମେ ୟା ପୂର୍ବ ଜନ୍ମରେ ଥିଲ ଦୁଇ ଭାଇ, ଗୋଟେ ମାର ଦୁଇ ପୁତ୍ର। ତେବେ ଏଇପରି ତମେ ଗୁରୁ ଦୀକ୍ଷା ନେଲ, କାହିଁକିନା ଗୁରୁ ହେଉଛନ୍ତି ଜୀବନ, ଗୁରୁ ଦୀକ୍ଷା ନେଲେ ତମେ ଆଗକୁ ବଢ଼ିପାରିନଥାନ୍ତ। ତେବେ ତମେ ଗୁରୁ ଦୀକ୍ଷା ନେଲ, ଗୁରୁ ଶିକ୍ଷା ନେଲ, ଗୁରୁଙ୍କୁ ଭକ୍ତି କଲ, ଗୁରୁଙ୍କ ପାଦକୁ ସେବନ କଲ, ସବୁ କାମ କଲ, ଗୁରୁ ବି ତମ ପ୍ରତି ସନ୍ତୁଷ୍ଟ ହେଲେ। ତେବେ ଯେତେବେଳେ ତମର ଶେଷ ସମୟ ଆଇଲା, ଗୁରୁଙ୍କ ଠାରୁ ଶିକ୍ଷା ଆଉ ଲାଭ କରିବନି, ତମେ ଯେତେବେଳେ ଶେଷ ସମୟ ଆସିଲା, ସେଠୁ ତମେ ଗୁରୁଙ୍କୁ ଦକ୍ଷିଣା ଦେଲ, ଗୁରୁଙ୍କୁ ଦକ୍ଷିଣା ଦେଇ ତାଙ୍କୁ ମୁଣ୍ଡିଆ ମାରି ତାଙ୍କୁ ପ୍ରଣାମ କରି ତମେ ବାହାରିଲ। ସେ ବାହାରିବା ସମୟରେ ସେଇଠି ଦୁଇଟି ସୁନା ଥିଲା। ଦେଖି ସାରିବା ଭିତରେ ଜଣେ ଭାଇ କହିଲା ନା ଆମେ ଏକୁ ପିତାମାତାଙ୍କୁ ଦବା, ଆଉ ଜଣେ ଭାଇ କହିଲା ଆମେ ଗୁରୁଙ୍କୁ ଦବା। ଜଣେ କହୁଛି ପିତାମାତାଙ୍କୁ ଦବା, ଆଉ ଜଣେ କହୁଛି ଗୁରୁଙ୍କୁ ଦବା, ଜଣେ କହୁଛି ପିତାମାତାଙ୍କୁ ଦବା, ଆଉ ଜଣେ କହୁଛି ଗୁରୁଙ୍କୁ ଦବା। ଏଇପରି ଦୁଇ ଜଣଙ୍କ ଭିତରେ ଆଜ୍ଞା ଝଗଡ଼ା ଚାଲିଲା। ଏଇପରି ଝଗଡ଼ା ଚାଲିଲା ଯେ ସେଠୁ ବଡ଼ ସାନକୁ ଅଭିଶାପ ଦେଲା, କହିଲା ଆରେ ହେ, ଆରେ ହେ ମୂର୍ଖ, ଆରେ ହେ ପାମର, ତୁ ହଉଛି ତୋର ଆର ଜନ୍ମରେ ତୁ କୁମ୍ଭୀର ହେଇକି ବାହାରିବୁ, ତୁ ଯୋଉ ପାଟି ଗୋଟେ ଖାଇବୁ ତୁ ସେଇ ବାଟି ପଟେ ମଳବର୍ଜନ କରିବୁ। ଆଉ ଏପଟେ କୁମ୍ଭୀର କହିଲେ, ଆ ତୁ ମୋତେ ଅଭିଶାପ ଦେଇଦେଲୁ, ଏଇନା ଦେଖ ମୁଁ କ'ଣ କରୁଛି। ସାନ ଭାଇ ସେଥିରେ ଏଠି ଏତେ ରାଗ ହେଲା, ଦି ଜଣଙ୍କ ଭିତରେ ଏତେ କ୍ରୋଧ ଜାତ ହେଲା, ସାନ ଭାଇ ଆଜ୍ଞା ବଡ଼ ଭାଇକୁ ଅଭିଶାପ ଦେଇଦେଲା। କ'ଣ ନା ତୁ ବି ମଧ୍ୟ ଆର ଜନ୍ମରେ ଗୋଟେ ଗଜ ମୂର୍ଖ ହେଇପାରିବୁ, ତୁ ଗୋଟେ ଗଜ ମୂର୍ଖରେ ଭାଇ, ତୁ ଗଜ ମୂର୍ଖ ହେଇପାରିବୁ। ତମେ ଦିଟା ଯାକ ଏଥର ହଲ ଗଜ ଆଉ କୁମ୍ଭୀର, ଆଉ କୁମ୍ଭୀର ଉଦ୍ଧାର ପାଇଲା। ତେବେ ୟାର ଆଉ ଅନେକ ଅନେକ ତଥ୍ୟ ଅଛି, କେତେ ତଥ୍ୟ ଅଛି। ତେବେ ସେଇଭଳି ଭାବରେ ଆହୁରି ତାଙ୍କର କେତେ ପୂର୍ବଜନ୍ମ ଅଛି, କେତେ କେତେ କ'ଣ କରିକି ସେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି। ଭାଗବତ ରତିବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର କଥା କହିଲେ, ଆପଣମାନେ ନିଜେ ଦେଖନ୍ତୁ। ଦେବଳ ସାପୁ ପାର ଗଲା, ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା, ଗୋବିନ୍ଦ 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 ପଦୁ କଳୁଚି ମକରନ୍ଦ, ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ, ଆହା ଗୋବିନ୍ଦ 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 ବଧୁ କଳୁଚି ମକରନ୍ଦ। ବୋଲ ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଏଇଠି ଦେବତାମାନେ ହୁ ହୁ ଗନ୍ଧର୍ବକୁ ଅଭିଶାପ ଦେଇଥିଲେ। କାରଣ ନା ହୁ ଗନ୍ଧର୍ବ ନିଜେ ମନେ ମନେ ଗର୍ବ କରୁଥିଲା, କହିଲା ଦେଖ ମୋଠୁ ବଡ଼ି ସୁନ୍ଦର କିଏ ନାହାନ୍ତି, ଜଗତରେ ସବୁଠୁ ସୁନ୍ଦର କହିଲେ ହେଉଛି ମୁଁ, ଗର୍ବ କରୁଥିଲା। ଦେବତା ମାନେ ଅଭିଶାପ ଦେଲେ, ଆରେ ହେଇ ତୁ ଆର ଜନ୍ମର ଗୋଟେ କୁମ୍ଭୀର ବାରିବୁ, ଇଏ ବି ମଧ୍ୟ ଗୋଟେ ଅଭିଶାପ। ଆଉ ସେ ବିଷ୍ଣୁ ଚକ୍ରରେ ପ୍ରାଣ ଦେଲା। ହୁ ହୁ ଗନ୍ଧର୍ବ ତାର ନାମ, ହୁ ହୁ ଗନ୍ଧର୍ବ ସ୍ୱଭାବେ ରୂପ ତେଜ ଧାମ। ଇଏ ହେଉଛି କୁମ୍ଭୀର କଥା ଆମେ ଆଲୋଚନା କଲେ। ତାପରେ ଗଜ କ'ଣ ହେଇଛି ଆପଣମାନେ ଦେଖନ୍ତୁ। ପୁଣି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କେତେ ସୁନ୍ଦର କଥା କହିଲେ। ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ, ଶୁଭ ସୁନ୍ଦର ଗୁଣଧାମ, ଆହା ଗୋବିନ୍ଦ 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 ପଦୁ କଳୁଚି ମକରନ୍ଦ, ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ, ବିଷ୍ଣୁର ବ୍ରତ ପରାୟଣ, ଗୋବିନ୍ଦ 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 ପଦୁ କଳୁଚି ମକରନ୍ଦ। ବୋଲତେ ଆନନ୍ଦ କନ୍ଦ ଭଗବାନ କି ଜୟ। ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ, ସେ ଦ୍ରାବିଡ଼ ଦେଶରେ ପାଣ୍ଡ୍ୟ ନାମକ ଏକ ରାଜା ଥିଲା। ସେ ରାଜାରେ ଜଣେ ଇନ୍ଦ୍ରଦ୍ୟୁମ୍ନ ନାମକ ରାଜା ଥିଲେ। ସେ ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ରାଜା ସିଏ ନୁହେଁ ଯେ ଜଗନ୍ନାଥ ମନ୍ଦିରକୁ ତିଆରି କରିଥିଲେ, ସିଏ ନୁହେଁ, ସିଏ ହେଉଛି ପାଣ୍ଡ୍ୟ ଦେଶର, ଦ୍ରାବିଡ଼ ଦେଶର ପାଣ୍ଡ୍ୟ ରାଜ୍ୟର ନାମରେ। ତେବେ।
ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ ବିଷ୍ଣୁର ବ୍ରତ ପାଳନ, ଇଏ କେବଳ ଭାବରେ ଅଭିଶାପ ପାଇଲେ ନା? ଦିନେ ଅଗସ୍ତ୍ୟ ମୁନି ତାଙ୍କ ଶିଷ୍ୟମାନଙ୍କୁ ଧରି ଆସିଲେ ସେ ରାଜ୍ୟକୁ, ପାଣ୍ଡ୍ୟ ନାମକ ରାଜ୍ୟକୁ ଆସିଲେ। ଏ ରାଜା ବହୁତ ତପ ଆଚରଣ କରି ସେ ରାଜା ହେଇଛନ୍ତି। ଅତି ତାଙ୍କର ତପସ୍ୟା ଥିଲା। ଜଣେ ତପବନ୍ତ ରାଜା, ଜଣେ ନ୍ୟାୟବନ୍ତ ରାଜା, ସେ ଭଗବାନଙ୍କ ନାମ ସେ ସଦାସର୍ବଦା ଜପୁଥାନ୍ତି। ରାଜା ହେଉଛନ୍ତି ଜଣେ ପ୍ରଜାମାନଙ୍କୁ ଶିଖେଇବା କଥା, ଶିକ୍ଷଣୀୟ ତଥ୍ୟ ଦେବା କଥା, ଶିକ୍ଷଣୀୟ ତଥ୍ୟ ମଧ୍ୟ ଦେଉଛନ୍ତି। ତେବେ ଯେତେବେଳେ ଅଗସ୍ତ୍ୟ ମୁନି ଆସିଲେ, ଅଗସ୍ତ୍ୟ ମୁନି ଠିଆ ହେଇଛନ୍ତି ଏପରି, ପୁଣି ରାଜା ସେପଟେ ଠିଆ ହେଇଛନ୍ତି। ଅଗସ୍ତ୍ୟ ମୁନି କହିଲେ, ଆରେ ଏଇଟା ଗୋଟେ ଗଜ ମୂର୍ଖଟାରେ, ଆରେ ମୁଁ ଗୋଟେ ମୁନି, ମୁଁ ଗୋଟେ ଋଷି, ଇଏ ଆସିକି ମୋତେ ଟିକେ ପ୍ରଣାମ କରୁନି, ୟାର ଟିକେ ସେତିକି ସାଧାରଣ ଜ୍ଞାନ ନାହିଁ, ଏଇଟା ଗୋଟେ ମୂର୍ଖଟେ। ଏବଂ ସେଇଠି ଅଗସ୍ତ୍ୟ ମୁନି ତାକୁ ଅଭିଶାପ ଦେଇଥିଲେ ଯେ ତୁ ଆର ଜନ୍ମରେ ଗଜ ହୋଇ ବାହାରିବୁ। ବୋଲତେ ଆନନ୍ଦ କନ୍ଦ ଭଗବାନ କି ଜୟ। ଇଏ ହେଉଛି ଭାଗବତର ବାଣୀ। ପୁଣି ଆପଣମାନେ ଆଉ ଗୋଟେ କଥା ଭାବୁଥିବେ, ଗଜ କୁମ୍ଭୀର ସେ ପୁଣି ଏତେ ଅଭିଶାପ ସେ ବୈକୁଣ୍ଠ କିଭଳି ଭାବରେ ପ୍ରାପ୍ତ ହେଲେ? ନା ସେମାନେ ଭଗବାନଙ୍କର ନାମ ଜପୁଥିଲେ। ସେ ସିନା ଗଜ ମୂର୍ଖ ଜଣେ ହେଲା, ଗଜ ମୂର୍ଖ ଆଉ ଜଣେ କୁମ୍ଭୀର, ଯେ ଯୋଉ ପାଟି ଗୋଟେ ଖାଇବ ସେ ସେଇ ପାଟି ଗୋଟେ ମଳବର୍ଜନ କରିବ। ସିନା ୟାଙ୍କୁ ଦୁଇ ଜଣ ଅଭିଶାପ ମିଳି ସିଏ ଗଜ କୁମ୍ଭୀର ହେଇଥିଲେ, ପୁଣି ସେଇ ଜନ୍ମରେ ସିଏ ବୈକୁଣ୍ଠ ପ୍ରାପ୍ତ ହେଲେ କିଭଳି? ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ଅଭିଶାପ ଯୋଉ ଜନ୍ମରେ ତାଙ୍କୁ ମିଳିଥିଲା, ସେଇ ଜନ୍ମରେ ପୁଣି ସେ ବୈକୁଣ୍ଠ ପ୍ରାପ୍ତି ହେଲେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆପଣମାନେ ଦେଖନ୍ତୁ, ଏ ଗଜ କୁମ୍ଭୀର ବୈକୁଣ୍ଠ ପ୍ରାପ୍ତ ହେଲେ। ତେବେ ୟାକୁ ନେଇ ଆହୁରି ମଧ୍ୟ କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ କହିଲେ? ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି। ବୋଲତି ଆନନ୍ଦ କନ୍ଦ ଭଗବାନ କି ଜୟ। ଲକ୍ଷ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ। ପ୍ରକୃତରେ ମଣିଷ ଏଇଭଳି ଡାକିବା ଦରକାର। କ'ଣ ୟାର ଅର୍ଥଟି ପ୍ରକୃତରେ କ'ଣ ନା, ଗୋଟେ ପଶୁ ପକ୍ଷୀ, ସାମାନ୍ୟ ମାତ୍ର ପଶୁ ପକ୍ଷୀ ଦିଟା ଯାକ ବୈକୁଣ୍ଠ ପ୍ରାପ୍ତି ହେଇଗଲେ। ଆଉ ଯୋଉ ଜନ୍ମ ହେଉଛି ଦୁର୍ଲଭ। ପୁଣି ଭାଗବତ ଗୋଟେ ଜଗନ୍ନାଥ ଦାସ କହିଲେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଗୋବିନ୍ଦ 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 ପଦୁ କଳୁଚି ମକରନ୍ଦ। ଭାଗବତ କହିଲେ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ତାହେଲେ ସାମାନ୍ୟ ମାତ୍ର ପଶୁ ପକ୍ଷୀମାନେ ସେ ବୈକୁଣ୍ଠ ପ୍ରାପ୍ତ ହେଉଛନ୍ତି, କେତେ ପୁଣ୍ୟ କରି, କେତେ ପାପ କରି, କେତେ ଅଭିଶାପ ପାଇ ବୈକୁଣ୍ଠ ପ୍ରାପ୍ତ ହେଉଛନ୍ତି। କିନ୍ତୁ ଏ ମଣିଷ ଜନ୍ମ ଯୋଉ ଜନ୍ମ ହେଉଛି ଦୁର୍ଲଭ, ଆମେ ବୈକୁଣ୍ଠ ପ୍ରାପ୍ତି ହେଉନାହିଁ। କାହିଁକି ନା ଆମର ସେ ନିଷ୍କାମ ଶ୍ରଦ୍ଧା ଭାବ ଭକ୍ତି ନାହିଁ। ତେବେ ସେ ନିଷ୍କାମ ଭାବ ଭକ୍ତି ଶ୍ରଦ୍ଧା ସବୁ ଆଣିବା ପାଇଁ ପଡ଼ିବ ମଧ୍ୟ। ଏଠି ବି ଶ୍ରୀକୃଷ୍ଣ ଅର୍ଜୁନ କେତେ ସୁନ୍ଦର ଭାବରେ ଗୀତାରେ ବର୍ଣ୍ଣନା କରିଛନ୍ତି, ଶ୍ରଦ୍ଧାବାଂ ଲଭତେ ଜ୍ଞାନಂ ତତ୍ପରଂ ସନ୍ଦତେନ୍ଦ୍ରିୟಂ ଜ୍ଞାନଲବ୍ଧ ପ୍ରଣାଶନ୍ତି ମୋଚିରେଣାଥି ଗଚ୍ଛତି। ଯିଏ ଆମ ଶ୍ରଦ୍ଧାରେ, ଯିଏ ମୋତେ ଭାବରେ, ଯିଏ ମୋତେ ଭକ୍ତିରେ, ଯିଏ ମୋତେ ପ୍ରେମରେ ଡାକେ, ତା ପୂର୍ବରୁ ମୁଁ ତା ପାଖେ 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 ପାଖେ, ତା ପାଶେ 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 ମୁଁ ଜଗି ଜଗିଥାଏ। ସିଏ ପଛକେ ମୋତେ ଦୂର କରିଦଉ, ସିଏ ପଛେ ମୋତେ ଭୁଲି ଯାଉ, କିନ୍ତୁ ମୁଁ ତାକୁ କେବେ ଭୁଲିବି ନାହିଁ। ବୋଲତେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଦେଖନ୍ତୁ କେଡ଼େ ବିଚିତ୍ର ସତ୍ୟ ଆମ କାଳିଆ ସାଆନ୍ତେ, ଯେ ହେଉଛନ୍ତି ଭାବରେ ବନ୍ଧା, ଭକ୍ତିରେ ବନ୍ଧା, ପ୍ରେମରେ ବନ୍ଧା। ତେବେ ଆମେ ତାଙ୍କୁ ଭାବ କରିବା, ଭକ୍ତି କରିବା, ପ୍ରେମ କରିବା, ତାଙ୍କ ଚରଣାଶ୍ରିତ ହେବା, ତାଙ୍କ ଚରଣରେ ନିଜକୁ ସମର୍ପି କରିବା। ଇଏ ହେଉଛି ପ୍ରତ୍ୟେକଟି ଜୀବର ଲକ୍ଷଣ। ଆଉ ପ୍ରତ୍ୟେକଟି ଜୀବର ଉଦ୍ଦେଶ୍ୟ ହେଉଛି ବୈକୁଣ୍ଠ ପ୍ରାପ୍ତି ହେବା। କିଭଳି ଭାବରେ? ଏଇଭଳି ଭାବରେ। ଏଇ ଯେଉଁ ଦୁଇ ଜଣ ଯାକ ପାପ କରିଥିଲେ, ଜଣେ ମୂର୍ଖ କି ଜଣେ ହେଲା, କେତେ ପାପ କ'ଣ କରୁଛନ୍ତି, କେତେ ଅଭିଶାପ ମଧ୍ୟ ପାଇଛନ୍ତି, କିନ୍ତୁ ତଥାପି ସେ ପାପ କଲେ କ'ଣ ହବ? ସେ ହରିରାମ ହରିରାମ ଜପିଲେ ନା। ଆପଣମାନଙ୍କୁ ମଧ୍ୟ ପୂର୍ବ ଦିନ ମୁଁ କହୁଥିଲି, ଭାଲୁ ମାଙ୍କଡ଼ ମାନେ ଯେଉଁମାନେ ସବୁ ଭାଲୁ ମାଙ୍କଡ଼ ଆଉ ହନୁମାନ ଶ୍ରୀରାମଚନ୍ଦ୍ର କଥା କହୁଥିଲେ, କୋଉଭଳି ଭାବରେ ଅସୁରମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେଲେ। ଶେଷ ସମୟରେ ଶ୍ରୀରାମଚନ୍ଦ୍ର ରାମଚନ୍ଦ୍ର କହିଛନ୍ତି ତାଙ୍କ ଶେଷ ଅବସ୍ଥାରେ। ଏ ନାମ ହେଉଛି ତାର ଏତେ ବଡ଼ ମାହାତ୍ମ୍ୟ, ଆମେ ଖାଲି ଗୋଟେ ଜନ୍ମରେ ଥରେ ନାମ ନେବା, ଆର ଜନ୍ମ ନଉ, ତାପର ଜନ୍ମ ନଉ, ସେ ଯେବେ ହେଲେ ନାହିଁ ସେ ଯେବେ କାର୍ଯ୍ୟକାରୀ ହେବ, ଯେମିତି ଆମେ ବୈକୁଣ୍ଠକୁ ପ୍ରାପ୍ତି ହେବା। ତେବେ ଦେଖନ୍ତୁ, ଇଏ ହେଉଛି ନାମର ମାହାତ୍ମ୍ୟ। ନାମର ମାହାତ୍ମ୍ୟ ମଧ୍ୟ ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ ମୁଁ କେତେ କହିଛି। ନାମ କ'ଣ?
ଶ୍ରୀମନାରାୟଣ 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 ନାରାୟଣ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ସେ ଭଗବାନଙ୍କୁ ଆମେ ନିଜର ହୃଦୟର ମନ ସିଂହାସନରେ ବସି ତାଙ୍କୁ ସ୍ମରଣ କରିବା, ତାଙ୍କୁ ଚିନ୍ତନ କରିବା, ତାଙ୍କ ଚରଣ ତଳେ ନିଜର ପ୍ରଣତି ଢାଳିବା। ତେବେ ଆଜିର ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ତେବେ ଚାଲନ୍ତୁ ପରିଶେଷରେ ସେ ଭଗବାନଙ୍କ ନାମ ସମସ୍ତେ ମିଶି ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀ ହଂସରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। बोल सच्चिदानंद भगवान की जय। ओम सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ओम शान्तिः शान्तिः शान्तिः।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।